ଜୟ ଜଗନ୍ନାଥ। ଆଜି ମୁଁ ବନେଇବି କଖାରୁ ଡଙ୍କ ରାଇ। ୟା ସହିତ କଖାରୁ ଡଙ୍କ ସହିତ ଆଳୁ ପକେଇବି, ରାଇ ବନେଇବି। ଚାଲନ୍ତୁ ଦେଖିବା ଏ ଡୁଙ୍କରା କେମିତି ପତ୍ରରେ ଦିନେ ବନେଇକି ଦେଖେଇଦେବି, ଏ ପତ୍ରକୁ କେମିତି କରିକି ଖାଆନ୍ତି। ଆଉ ବର୍ତ୍ତମାନ ମୁଁ ଏଇ ଡଙ୍କକୁ ବନେଇବି, ଏ ପତ୍ରକୁ କାଢ଼ିଦେବି, ଏ ଡଙ୍କରେ ବନେଇବି। ଚାଲନ୍ତୁ, ଏଇ ଡଙ୍କରେ ବନେଇବେ। ଯେତେବେଳେ ଆପଣ କରିକି ଖାଇବେ ଏମିତି ଡଙ୍କରେ ବନେଇବେ। ଏଇ ପତ୍ର କାଢ଼ିଦେବେ, ଏମିତି ପତ୍ର କାଢ଼ିଦେବେ, ଏଇ ଡଙ୍କରେ ହେବ, ଏଇ ଡଙ୍କରେ। ଦେଖ, ଦେଖନ୍ତୁ, ଏମିତି ସୁଜୁନା ଛୁଇଁ ଭଳିଆ ଏମିତି ଛଡ଼େଇଦେବେ, ଏମିତି ତାର ଏମିତି ସିଆଁ ଛାଡ଼ିବ।
ଲଙ୍କା ନାହିଁ କି? ଭାତ ଖାଇଦେବା। ଦେଖନ୍ତୁ ଆପଣମାନେ, ମୋ ଝିଅ ପାଗଳ ହେଇଗଲାଣି।
କଖାରୁ ଡଙ୍କ ରାଇ, କଖାରୁ ଡଙ୍କ ରାଇ ଆମ ଓଡ଼ିଆ ଘରର ଖାଦ୍ୟ, ବନେଇ ତ ନିହାତି ପ୍ରକାର ଖାଇଥିବେ। ଆଜି ମୁଁ ମୋ ଡିଜାଇନରେ ବନେଇବି, ଆମ ଘରେ ଆମେ ଯେମିତି କରି ଖାଉ। ଆପଣ କେମିତି କରି ଖାଆନ୍ତି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ।
ମୁଣ୍ଡ କାନ ତାର ଖରାପ ହେଇଗଲାଣି। ତରକାରୀ ଏକା ଲେଖି ରଖି।
ମୁଁ କିଛି ଆଳୁ ୟାକୁ ଚାଞ୍ଚି ଦେବି, ଚାଞ୍ଛିକି ୟା ଦେହରେ ପକେଇବା।
ମାକୁ ଜାମିନ ମିଳିଛି। ତାପରେ କିଛି କଣ୍ଡିସନ ରହିଛି ଯେ ସେମାନେ ଚାକିରିକୁ ପ୍ରଭାବିତ କରିବେ ନାହିଁ, ଥାନାରେ ଯାଇ ହାଜର ହେବେ, ପୋଲିସ ତଥା କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସହାୟତା କରିବେ।
ଆଉ
ଏବଂ ତାଙ୍କ ପାଇଁ 114 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 300ରୁ ଅଧିକ ଓକିଲ ଜାମିନ ଆବେଦନ କରିଥିଲେ। 100 ଜଣ କଳା
ପକ୍ଷରୁ ସେମାନଙ୍କୁ ଜାମିନ ମିଳିଛି। ସେମାନଙ୍କ ତରଫରୁ ପାଖାପାଖି 80ରୁ ଅଧିକ ଲକ୍ଷେ ଯେଉଁମାନେ ରହିଛନ୍ତି, ସେମାନେ ମାନ୍ୟବର କୋର୍ଟରେ ମଧ୍ୟ ସେମାନେ ଜାମିନ ଆବେଦନ କରିଥିଲେ ଏବଂ ଆବେଦନ।
ଜାମିନ ଆବେଦନ କରିଥିଲେ। ବର୍ତ୍ତମାନ 114 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିସାରିଛି। ସର୍ତ୍ତ ମଧ୍ୟ ରଖାଯାଇଛି 50,000 ଟଙ୍କା ବେଲ୍ ବଣ୍ଡ, ତା ସହିତ 2 ଜଣ ଜାମିନଦାରଙ୍କ ସର୍ତ୍ତରେ ତାଙ୍କୁ ଜାମିନ ମିଳିଛି। ଏବଂ ଅନ୍ୟପକ୍ଷରେ ଯେଉଁମାନେ ଦଲାଲ ରହିଲେ, ମୁନା ମହାନ୍ତିଙ୍କ ସହିତ ଅନ୍ୟ 8 ଦଲାଲଙ୍କୁ ଜାମିନ।
ଏ କଖାରୁ ଡଙ୍କ ତାକୁ ତୋଳିଲା ବେଳକୁ ଭଲକି ଧୋଇ ଦେଇଥିଲି, ପୁଣି ଆଉଥରେ ଧୋଇ ଦେଇଛି, କାଟିଲା ପରେ ଧୋଇ ଦେଇଛି, ପୁଣି ଆଉଥରେ ଧୋଇ ଦେଇଛି, ଛାଣିକି ରଖିନେଇଛି।
କ୍ଷମତାକୁ ଆସିଲେ ପ୍ରତିଭା ପରିବାରର ଯେଉଁ
ଆଳୁ ଛୋଟ ଛୋଟ ଆଳୁ 2 4ଟା କାଟିଛି, କାହିଁକିନା ବଡ଼ ଆଳୁ ହେଲେ ତମେ ଜିନିଷ ଅନୁସାରେ ବନେଇବ, ବଡ଼ ଆଳୁ ହେଲେ ପକେଇବ 2 3ଟା, କିନ୍ତୁ ମୁଁ ଛୋଟ ଆଳୁ ନେଇଛି ବୋଲି 2 4ଟା ନେଇଛି ଆଳୁ।
ପ୍ରତିଶ୍ରୁତି ରଖିଛି ମାଗଣା 25ଟି ପୋଲିସ ଉପରେ ହାଇଲାଇଟ୍ ଘୋଷଣା ପରେ ଲୋକଙ୍କ ପାଖକୁ ଯିବାକୁ ଅଣ୍ଟା ଭିଡୁଛି ମହାଗଠବନ୍ଧନ।
ମସଲା ୟାର କେମିତି ଦେଖିବା। ରସୁଣ, ଅଦା, ସୋରିଷ,
ବିଶ୍ୱାସ ଆସିବ।
ଲଙ୍କା 2 3ଟା ଆଉ ପିଆଜ, ତାକୁ ମିଶେଇକିନା ଗ୍ରାଇଣ୍ଡର କରିଦେବି।
ଯାହା କହିଛୁ, ଗୋଟେ ପରେ ଗୋଟେ କହିଚାଲିଛୁ। 16 ମାସ ହେଲା 5-6 ଦିନ ସରକାର ହେଲା ହେଇଛି।
ମୁଁ କିଛି ପାଣି ଦେଇଦେଉଛି ଏଠି। ଆମର ପାଣି ଗରମ ହେଇଗଲାଣି। କଖାରୁ ଡୁଙ୍କ ଯେଉଁ କାଟିକି ଧୋଇଥିଲି ତାକୁ ଟିକେ ବମ୍ଫେଇ ଦେବା। ହଳଦୀ ଗୁଣ୍ଡ,
କାଲି ମଧ୍ୟ ଉଠେଇଦେଲି।
କିଛି ହଳଦୀ ଗୁଣ୍ଡ ଟିକେ ଦେଇକିନା ତାକୁ ବମ୍ଫେଇ ଦେବା କିଛି ସମୟ ପାଇଁ, 5 ମିନିଟ୍ ପାଇଁ ବମ୍ଫେଇ ଦେବା। ଥାଳି ଘୋଡ଼େଇ ନେଉଛି। ଏବେ ଦେଖିବା ବମ୍ଫେଇଥିଲି ହେଇଗଲାଣି କି ନାହିଁ ଦେଖିବା। ହେଇଗଲାଣି, ହେଇଗଲାଣି। ୟାକୁ ଓହ୍ଲେଇ ଦେବା ତଳକୁ, ଛାଣି ନେଇଯିବା। କଡ଼େଇ ଗରମ ହେଇଗଲାଣି, ମୁଁ କିଛି ତେଲ ଦେଇ ଆଳୁକୁ ଭାଜି ନେବି। ଦେଖେଇଥିଲି ମୁଁ ପୂର୍ବରୁ, ଛୋଟ ଛୋଟ ଆଳୁ 2 4ଟା କାଟିଥିଲି, ଏମିତି ଚାଞ୍ଚି ଦେଇଥିଲି, ତାକୁ ଚାଞ୍ଚିକି ଧୋଇକି କାଟି ଦେଇଥିଲି। ୟାକୁ ଭାଜି ନେବା ତେଲରେ।
ତେଲରେ ଏମିତି ଟିକେ ଭାଜିବେ, ଆଉ ଟିକେ ଆଳୁଟା ଟିକେ ଲାଲ ହେଲାଠୁ, ଟିକେ ଲାଲ ଲାଲ ହେଇଗଲାଠୁ ଓହ୍ଲେଇବେ। ଆମର ବର୍ତ୍ତମାନ ଆଳୁଟା ଭଲସେ ଭାଜି ହେଇନି। ଏଇ ଦେଖ, ଆମର ଆଳୁ ଭାଜି ହେଇଗଲାଣି, ଆଳୁ ଲାଲ ହେଇଗଲାଣି। ମୁଁ ୟାକୁ ଓହ୍ଲେଇ ଦଉଛି, ଗୋଟେ ପାତ୍ରକୁ ଓହ୍ଲେଇ ଦଉଛି। ସେଇ କଡ଼େଇକୁ ପୁଣି ବସେଇଦେବା। ମୁଁ ଆଉ କିଛି ତେଲ ଆଉ ଟିକେ ଦେଇଦେଉଛି, କାରଣ ଆଳୁ ଭାଜିଲା ବେଳକୁ ମୁଁ ଅଳ୍ପ ତେଲ ଦେଇଥିଲି, ମୁଁ ଆଉ ଟିକେ ତେଲ ଦେଇଦେଲି। କିଛି ସୋରିଷ ପକେଇ ନେଉଛି, କିଛି ତେଜପତ୍ର ଦେଇଦେଉଛି, ପିଆଜକୁ ଦେଇଦେଉଛି। ମୁଁ କିଛି ଲଙ୍କା ଗୁଣ୍ଡ ଦେଉଛି, ଇଏ କଲର୍ ଲଙ୍କା। ଟିକେ ଆମ ବନେଇଥିବା ତରକାରୀଟା ଟିକେ କଲର୍ ଆସିବା ପାଇଁ ମୁଁ ଟିକେ କଲର୍ ଲଙ୍କା ଦେଇଦେଇଛି। ଆଗରୁ ପେଷ୍ଟ କରି ରଖିଦେଲି ମସଲା, ତାକୁ ଦେଇଦେଉଛି। ପାଣି ଟିକେ ଦେଇଦେଉଛି, କିଛି ମିଟ୍ ମସଲା ଦେଇଦେବା, ଧନିଆ ଗୁଣ୍ଡ ଦେଇଦେଉଛି, ଗରମ ମସଲା, ଗୋଟେ ଟମାଟୋ କାଟିଥିଲି ତାକୁ ଦେଇଦେଉଛି, କିଛି ପାଣି ଦେଇଦେଉଛି। ଟମାଟୋ ପକେଇକି ମସଲାକୁ ଭଲ ଭାବରେ କଷି ନେଇଛି। ତାକୁ ବମ୍ଫେଇଥିବା କଖାରୁ ଡୁଙ୍କକୁ ପକେଇବା ଆଉ ଭଜା ହେଇଥିବା ଆଳୁକୁ ପକେଇବା। ଏଇ କଖାରୁ ଡଙ୍କ ପକେଇ ନେଉଛି, ଭଜା ହେଇଥିବା ଆଳୁକୁ କିଛି ଲୁଣ ଦେଇଦେଉଛି। ଲୁଣ ପକେଇ ନଥିଲି, ପକେଇ ଦଉଛି। ହେଇଗଲା। ଏ ଦେଖ ଆମର କେମିତି ଦେଖାଗଲାଣି କଖାରୁ ଡୁଙ୍କ ରାଇ। ୟାକୁ ମୁଁ ତେଲରେ ଭାଜି ଦେଇଥିଲି ଆଳୁ, ଆଉ ଅଳ୍ପ ସମୟ ପାଇଁ, କିଛି ସମୟ ପାଇଁ ମୁଁ କଖାରୁ ଡୁଙ୍କକୁ ସିଝେଇ ନେଇଥିଲି। ଆଉ ଟିକେ ପାଣି ଦେଇକି ସିଝେଇଦେବା, ଆଉ କିଛି ସମୟ ପାଇଁ, ଆଉ 5 ମିନିଟ୍ ପାଇଁ ସିଝେଇଦେବା। ଆଉ ପାଣି ଅଳ୍ପ ଟିକେ ଦେଇକି ନା ୟାକୁ ବର୍ତ୍ତମାନ ଆମେ ସିଝିବାକୁ ଛାଡ଼ିଦେବା କିଛି ସମୟ ପାଇଁ। ସିଝିଗଲା ପରେ ଓହ୍ଲେଇବା। ଆମର ସିଝି ଯାଇଥିବ। ମୁଁ ବର୍ତ୍ତମାନ ଖୋଲିକି ଦେଖୁଛି ହେଇଗଲା କି ନାହିଁ। ହେଇଯାଇଥିଲେ ଓହ୍ଲେଇ ଦେବା। ହେଇଗଲାଣି, ଏଇ ହେଇଗଲାଣି ଦେଖ, କଖାରୁ ଡଙ୍କ ରାଇ ଆମର ପ୍ରସ୍ତୁତ ହେଇଗଲା। କଖାରୁ ଡଙ୍କ ରାଇ ୟାକୁ ତଳକୁ ଓହ୍ଲେଇ ନେଉଛି। ଏଇ ଦେଖ ହେଇଯାଇଛି। ଗୋଟେ ପାତ୍ରରେ କାଢି ନଉଛି ୟାକୁ।
ମୋର ପ୍ରସ୍ତୁତ ହେଇଗଲା କଖାରୁ ଡଙ୍କ ରାଇ। ଥରେ ବନେଇକି ଖାଆନ୍ତୁ, କେମିତି ହେଇଛି କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ।